ଶଙ୍କରାଚାର୍ଯ୍ୟଙ୍କ ସୂତ୍ର। ଅଧିକ ଆଲୋଚନା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଗୋବର୍ଦ୍ଧନ ପୀଠ ଲୋକସମ୍ପର୍କ ଅଧିକାରୀ ମନୋଜ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରଥ, ଆମ ସମସ୍ତଙ୍କ ମନରେ ଇଏ ଉତ୍କଣ୍ଠା କି ଶଙ୍କରାଚାର୍ଯ୍ୟଙ୍କର କେଉଁ ଗାଣିତିକ ସୂତ୍ରକୁ ଇସ୍ରୋ ଗ୍ରହଣ କଲା ଆଉ ଚନ୍ଦ୍ରାୟନ 2ର ଉତ୍କ୍ଷେପଣରେ ବି ଲାଗିଲା?
ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଗୋବର୍ଦ୍ଧନ ପୀଠର 145ତମ ଶଙ୍କରାଚାର୍ଯ୍ୟ। ଆପଣ ଜାଣି ଖୁସି ହେବେ ଯେ ଏ ପୀଠର 143ତମ ଶଙ୍କରାଚାର୍ଯ୍ୟ ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥଙ୍କ ଦ୍ୱାରା ବୈଦିକ ଗଣିତର ଉଦ୍ଭାବନ କରାଯାଇଥିଲା ଏବଂ ବୈଦିକ ଗଣିତ ପ୍ରଣେତା ଭାବରେ ସାରା ବିଶ୍ୱରେ ସେ ଚର୍ଚ୍ଚିତ। ଆଜି ଜର୍ମାନ ଠାରୁ ଆରମ୍ଭ କରି ବିଭିନ୍ନ ଦେଶରେ ତାଙ୍କର ଏଇ ଗଣିତକୁ ନେଇକି ଗବେଷଣା ଚାଲିଛି ଏବଂ ଲୋକମାନେ ଲାଭାନ୍ୱିତ ହେଉଛନ୍ତି। ବର୍ତ୍ତମାନର ଶଙ୍କରାଚାର୍ଯ୍ୟ, 145ତମ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ସେଇ ବୈଦିକ ଗଣିତକୁ ଆଉ ଟିକେ ପାଦେ ଆଗେଇ ନେଇ ଗୋଟେ ନୂତନ ଆବିଷ୍କାର କରିଛନ୍ତି ଯେ ଶୂନକୁ ଆମେ ଗୋଟେ କୌଣସି ଭ୍ୟାଲ୍ୟୁ ନଥିବା ସଂଖ୍ୟା ହିସାବରେ ଯେତେବେଳେ ନେଉଛୁ, ସବୁ ପ୍ରକାରର ବ୍ୟତିକ୍ରମ ଘଟୁଛି। ତେଣୁ ଶୂନର ବି ଗୋଟେ ମୂଲ୍ୟ ଅଛି ବା ଭ୍ୟାଲ୍ୟୁ ଅଛି। ତା ଆଧାରରେ ସେ ଅନେକ ଗୁଡ଼ାଏ ପୁସ୍ତକ ରଚନା କଲେଣି ଏବଂ ବର୍ତ୍ତମାନ ସୁଦ୍ଧା 11ଟି ଗଣିତ ପୁସ୍ତକ ତାଙ୍କ ଦ୍ୱାରା ଲିଖିତ ହୋଇସାରିଲାଣି ଏବଂ ପ୍ରକାଶ ପାଇସାରିଲାଣି। ଏବଂ ଯେତେବେଳେ ପୂଜ୍ୟପାଦଙ୍କୁ ଅନୁରୋଧ କରାଗଲା, ଇସ୍ରୋର ବୈଜ୍ଞାନିକମାନେ ଅନୁରୋଧ କଲେ ଯେ ଆପଣ ଆସିକି ଆମର ବୈଜ୍ଞାନିକମାନଙ୍କୁ ଏଠି ଉଦ୍ବୋଧନ ଦିଅନ୍ତୁ, ଆମେ ଯେଉଁ କାର୍ଯ୍ୟ ଏଠି କରୁଛୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଗଣିତ ଉପରେ ହିଁ ପର୍ଯ୍ୟବେସିତ। ତେଣୁ ଆପଣ ଗଣିତ ଏବଂ ପାରମ୍ପରିକ ଜ୍ଞାନ, ଯେଉଁଟା ମୁନି ଋଷିମାନେ ହଜାର ହଜାର ବର୍ଷ ଧରି ଏହାକୁ ପରୀକ୍ଷା ନିରୀକ୍ଷା କରି ତାଙ୍କ ବେଦ, ଉପନିଷଦ ଏବଂ ବିଭିନ୍ନ ଧର୍ମଗ୍ରନ୍ଥରେ ଲେଖି ଯାଇଛନ୍ତି, ତା ବିଷୟରେ ଆପଣ ଆମକୁ ଆଲୋକପାତ କରନ୍ତୁ। ତେଣୁ ପୂଜ୍ୟପାଦଙ୍କର ସେ ଗସ୍ତ ସମୟରେ ଶହ ଶହ ବୈଜ୍ଞାନିକ ସେଠାରେ ଉପସ୍ଥିତ ଥିଲେ ଏବଂ ମହାରାଜ ଶ୍ରୀଙ୍କର ଯେତେବେଳେ ସେଠି ପ୍ରବଚନ ହେଲା ଏବଂ ଯେତେବେଳେ ତାଙ୍କ ବୈଦିକ ଗଣିତ ଏବଂ ଆପଣଙ୍କର ଆଷ୍ଟ୍ରୋନୋମି ଉପରେ ହେଉ, ମିସାଇଲ୍ ଟେକ୍ନୋଲୋଜି ଉପରେ ହେଉ, ପାରମ୍ପରିକ ଢଙ୍ଗରେ ମହାରାଜ ଶ୍ରୀ କହିଲେ ଯେ ଏସବୁ କଥା ଆଗରୁ ଥିଲା, କିନ୍ତୁ ଆମେମାନେ ଯେହେତୁ ବର୍ତ୍ତମାନ ଆଧୁନିକ ଗୋଟେ ସଂକ୍ରମଣ କାଳରେ ଚାଲିଛେ ଏବଂ ସେ ପାରମ୍ପରିକ ବିଦ୍ୟାକୁ ଗ୍ରହଣ କରୁନାହିଁ ଏବଂ ତାକୁ ଘୃଣା କରିବାକୁ ଲାଗିଛେ, ତେଣୁ ଆମେ ତାକୁ ଦେଖୁନାହିଁ। କିନ୍ତୁ ଯଦି ଆମେ ପୁରୁଣା ଗ୍ରନ୍ଥମାନଙ୍କୁ, ଉପନିଷଦ ଏବଂ ବେଦ ବା ବିଭିନ୍ନ ପୁରାଣ, ଯେପରିକି ବାୟୁ ପୁରାଣ ହେଉ, ବିଷ୍ଣୁ ପୁରାଣ ହେଉ, ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଏଇସବୁ ସୂତ୍ର ଗୁଡ଼ାକ ତା ଦେହରୁ ହିଁ ଆମେ ପାଇପାରିବା। ତେଣୁ ଏଇ ବିଷୟରେ ପ୍ରକାଶ ସେମାନେ ପାଇଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସେଠାରେ ଯେ ପ୍ରମୁଖ ବୈଜ୍ଞାନିକମାନେ ଥିଲେ, ସେ ଗୋଟେ ବଡ଼ କଥା ଯେତେବେଳେ ବ୍ୟକ୍ତିଗତ ସ୍ତରରେ ଆଲୋଚନା କହିଲେ ଯେ ଆପଣ ଯେଉଁ କଥା ବର୍ତ୍ତମାନ ଆମକୁ କହୁଛନ୍ତି, ତ ବୋଧହୁଏ ଆମ ବୈଜ୍ଞାନିକ ସୀମାରେ ଯେଉଁ ପାଠ ଆମେ ପଢ଼ିଛୁ ବା ଯେଉଁ କାର୍ଯ୍ୟ ଆମେ କରୁଛୁ, ତାଠାରୁ ବହୁତ ଆଗର କଥା ଆପଣ କହୁଛନ୍ତି ଏବଂ ଆଡ଼ଭାନ୍ସ କଥା ହିଁ ଆପଣ କହୁଛନ୍ତି। ତେଣୁ ଏଇଭଳିଆ ଗୋଟେ ଜ୍ଞାନ ବିଜ୍ଞାନର କେନ୍ଦ୍ର ସବୁବେଳେ ଗୋବର୍ଦ୍ଧନ ପୀଠ ରହିଆସିଛି ଏବଂ ତାର ପ୍ରତିନିଧିତ୍ୱ କରୁଛନ୍ତି ବର୍ତ୍ତମାନର ଶଙ୍କରାଚାର୍ଯ୍ୟ। ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ, ଆମର ଓଡ଼ିଶାରେ ଯେଉଁ DRDO Chandipur ଅଛି, ସେଠି ମଧ୍ୟ ସେଠି ତାଙ୍କର ସମସ୍ତ ବୈଜ୍ଞାନିକ ଏବଂ କର୍ମଚାରୀମାନଙ୍କୁ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ସେଠି ତାଙ୍କୁ ଉଦ୍ବୋଧନ ଦେଇଥିଲେ। ଆଧୁନିକ ବେଦ ଏବଂ ବିଜ୍ଞାନ, ବେଦ ଆଧୁନିକ ବିଜ୍ଞାନରେ
ଆଉ ଏକ ପ୍ରଶ୍ନ ଉଠୁଛି ଏବଂ ଆଶ୍ଚର୍ଯ୍ୟର କଥା ମଧ୍ୟ, ଇସ୍ରୋ ଏବଂ ଖାସ କରି ଚନ୍ଦ୍ରାୟନ 2ର ନିର୍ମାଣଠୁ ନେଇ ଉତ୍କ୍ଷେପଣ ପର୍ଯ୍ୟନ୍ତ ଯେଉଁ କହିପାରିବା ବୈଜ୍ଞାନିକମାନେ ଲାଗିଥିଲେ, ଯେଉଁମାନଙ୍କର ବିଜ୍ଞାନରେ ଯଥେଷ୍ଟ ଜ୍ଞାନ ଅଛି ସାର୍, ଇସ୍ରୋ କାହିଁକି ଯଦି ଦେଖିବା ଶଙ୍କରାଚାର୍ଯ୍ୟଙ୍କ ଦିଗ୍ଦର୍ଶନକୁ ଗ୍ରହଣ କଲା, ଇଏ ପ୍ରଶ୍ନ ବି ଉଠୁଛି ସାର୍।
ଶୁଣନ୍ତୁ, ଆମେ ସାଧାରଣ ମନୁଷ୍ୟମାନେ ଯେହେତୁ ଯେଉଁ ସ୍ତରରେ ଆମେ ଚିନ୍ତା କରୁଛେ ଯେ ଆମେ ଆମର ପ୍ରଥମ ଶ୍ରେଣୀ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ହେଉ, +2 ହେଉ ବା ଆପଣଙ୍କର ଗ୍ରାଜୁଏସନ୍ ବା PG ଲେବୁଲରେ ଯେଉଁ ପାଠ ଆମେ ପଢ଼ୁଛେ ତାହା ପର୍ଯ୍ୟାପ୍ତ। କିନ୍ତୁ ଯେଉଁମାନେ ପ୍ରକୃତରେ ବୈଜ୍ଞାନିକ, ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ ଦେଖୁଛନ୍ତି ବା ତାଙ୍କ ମନ ଭିତରେ ଅଛି ଯେ ଆମେ ଯାହା ପଢ଼ୁଛୁ ବା ଯାହା କରୁଛୁ ଏଇଟା ପର୍ଯ୍ୟାପ୍ତ ନୁହେଁ। କାରଣ ଆପଣ ଗୋଟେ ଛୋଟିଆ କଥା କହୁଛି ଯେ ଆମେରିକା ବର୍ତ୍ତମାନ ଆମର ସଂସ୍କୃତ ବିଦ୍ୱାନମାନଙ୍କୁ ନେଇ, ଆମର ଯେଉଁମାନେ ବେଦ ପୁରାଣରେ ପାରଙ୍ଗତ, ସେମାନଙ୍କୁ ନେଇ ସେଠି ରିସର୍ଚ୍ଚ କାମ ଆରମ୍ଭ କଲେଣି। କାରଣ ସେମାନେ ଜାଣିସାରିଲେଣି ଯେ ଆମର ଏ ବିଦ୍ୟା, ଏ ଯେଉଁଗୁଡ଼ାକ ବର୍ତ୍ତମାନ ନୂଆ ନୂଆ ବୋଲି ଆମେ କହୁଛେ, ନୂଆ ଆବିଷ୍କାର ହେଲା, ଅମୁକ ଆଲଫ୍ରେଡ, ଅମୁକ ମାଇକେଲ, ବିଭିନ୍ନ ଇଂରେଜମାନଙ୍କ ନାଁ ନେଇକି ତାକୁ ଆମେ ମାନେ ପ୍ରଶଂସିତ ହେଉଛେ ବିଶ୍ୱରେ, ସେଇଟା ବହୁତ ଆଗରୁ ଭାରତର ମୁନି ଋଷିମାନେ ସେମାନଙ୍କର ଧର୍ମଗ୍ରନ୍ଥମାନଙ୍କରେ ଉଲ୍ଲେଖ କରିଛନ୍ତି। ତେଣୁ ଏଇଭଳିଆ ଗୋଟେ ବିଶ୍ୱାସ ସେମାନଙ୍କ ମନରେ ଅଛି। ତେଣୁ କାରଣ ବେଦ ଏବଂ ବିଜ୍ଞାନ ୟାକୁ ଆପଣ ଦୂରେଇ ଦେଇପାରିବେନି, କାରଣ ବେଦ ଭିତରେ ହିଁ ବିଜ୍ଞାନ ଅଛି, ବେଦ ଭିତରେ ଆମ ଜୀବନଚର୍ଯ୍ୟା ଅଛି, ବେଦ ଭିତରେ ଆମର ସମ୍ପୂର୍ଣ୍ଣ ସମାଜକୁ ଗଢ଼ି ତୋଳିବାର ବିଧା ଅଛି। ତେଣୁ ୟା ଦେହରୁ ଯେତେବେଳେ ଆମେ ଦୂରେଇ ଯାଉଛୁ, ଆମକୁ ଏ ପାଠ ବା ଏ ବିଦ୍ୟା ବା ଶଙ୍କରାଚାର୍ଯ୍ୟ ଇସ୍ରୋକୁ ଯିବା, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରକୁ ଯିବା ବା ଆମର DRDO ଚାନ୍ଦିପୁରକୁ ଯିବା, ଏସବୁ ଆମକୁ ନୂଆ ଲାଗୁଛି। କାରଣ ଧର୍ମଗୁରୁଙ୍କର ସେଠି କାମ କ'ଣ?
କିନ୍ତୁ ଆମେ ଯେତେବେଳେ ଜାଣୁଛେ ଯେ ନାଇଁ ନାଇଁ, ସେ ସେଠି ଗଣିତ ଉପରେ କହୁଛନ୍ତି, ରାମାୟଣ ମହାଭାରତ ଉପରେ କହୁନାହାନ୍ତି। କହୁଛନ୍ତି ଯେ ଆମର ସେଇ ରାମାୟଣ ମହାଭାରତ ବା ବିଭିନ୍ନ ପୁରାଣ ଧର୍ମଗ୍ରନ୍ଥରେ ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ୟାର ବହୁତ ଅଧିକା ପରିମାଣର ବିଦ୍ୟା ତା ଦେହରେ ଉପଲବ୍ଧ ହେଇକି ଅଛି।
ଚନ୍ଦ୍ରାୟନ 2 ଯେଉଁଥିପାଇଁ ଉତ୍କ୍ଷେପଣ କରାଯାଇଛି, ତାହା ଯେତେବେଳେ ସଫଳ ହେବ, ଗୋବର୍ଦ୍ଧନ ପୀଠରେ ଆପଣ ମଧ୍ୟ ଲୋକ ସମ୍ପର୍କ ଅଧିକାରୀ, କେତେ ଖୁସି ହେବେ?
ତେଣୁ ଆପଣମାନେ ଆସନ୍ତୁ। ନିଶ୍ଚିତ ଭାବରେ ଆମେ ଖୁସି ହେବୁ, କାହିଁକି ନା ଗୋଟେ ଭାରତର ଏଇଟା ଗୋଟେ ବିରାଟ ବଡ଼ ସଫଳତା। ଏବଂ ମୁଁ ଆଶା କରିବି ଯେ ପୂଜ୍ୟପାଦଙ୍କ ଦ୍ୱାରା ଯେଉଁ ବର୍ତ୍ତମାନ 11ଟି ଗଣିତ ପୁସ୍ତକ ରଚନା କରାଯାଇଛି, ଆପଣ କିଛି ଦିନ ତଳେ ବିବିସି ଲଣ୍ଡନର ପତ୍ରକାରମାନେ ଆସିଥିଲେ ପୂଜ୍ୟପାଦଙ୍କ ପାଖକୁ ଏବଂ ଆପଣ ଦକ୍ଷିଣ କୋରିଆର ତାଙ୍କର ଗଣିତଜ୍ଞ ମାଧ୍ୟମରେ ଆସିଥିଲେ। କିଛି ଦିନ ତଳେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ମଧ୍ୟ ତାଙ୍କ ଗଣିତ କ'ଣ କହୁଛନ୍ତି ଶଙ୍କରାଚାର୍ଯ୍ୟ, ଗୋଟେ ନୂଆ କଥା କହୁଛନ୍ତି। ତେଣୁ ଏ ନୂଆ କଥା ପଛରେ ତର୍କ କ'ଣ ଅଛି ଏବଂ ଏ ନୂଆ କଥା ଦ୍ୱାରା କ'ଣ ମାନେ ସମ୍ଭାବନା ଅଛି, ଆଗକୁ କେଉଁ ପ୍ରକାରର ସମାଜରେ ପରିବର୍ତ୍ତନ ଘଟିବ, ବିଜ୍ଞାନରେ କେଉଁ ପ୍ରକାର ବିପ୍ଳବ ଆସିବ, ସେମାନେ ଏ କଥାକୁ ମାନେ ଏତେ ଦୂରରୁ, ଲକ୍ଷ ଲକ୍ଷ କିଲୋମିଟର ଦୂରରୁ ସେମାନେ ଆସିକି ଏ କଥା ଜାଣିଲେଣି। ତେଣୁ ନିଶ୍ଚିତ ଭାବରେ ଆମ ବୈଜ୍ଞାନିକମାନେ ଆଶା ପ୍ରକାଶ କରୁଛନ୍ତି ଯେ ପୂଜ୍ୟପାଦଙ୍କର ଏଇ ପ୍ରକାର ଯେଉଁ ଗାଣିତିକ ସୂତ୍ର ବା ପୂର୍ବରୁ ଯେଉଁ ବୈଦିକ ଗଣିତ, ତାକୁ ସେମାନେ ଯଦି ନେବେ ଆଗକୁ, ନିଶ୍ଚିତ ଭାବରେ ଆମର ଏଇ ପ୍ରକାର ଚନ୍ଦ୍ରାୟନ ଭଳି ଅନେକ କାର୍ଯ୍ୟକ୍ରମ ଆହୁରି ସଫଳ ହେବ। ଆମେ ବିଶ୍ୱରେ ଯେଉଁ ଗୁରୁ ହେଇକି ଅଛେ ଏବଂ ଆମେ ବିଜ୍ଞାନ କ୍ଷେତ୍ରରେ ଗୁରୁ ହେଇଯିବା।
ପ୍ରତି ଭାରତ ହିସାବରେ ଆମେ ତ ଖୁସି ହେବା ଚନ୍ଦ୍ରାୟନ 2 ର ସଫଳ ଉତ୍କ୍ଷେପଣ ନେଇ। ତା ସହିତ ଯେହେତୁ ପୁରୀ ଗୋବର୍ଦ୍ଧନ ପୀଠ ସହିତ ଇଏ ଜଡ଼ିତ, ଓଡ଼ିଆ ହିସାବରେ ଆମେ ହୁଏତ ଆଉ ଟିକେ ଅଧିକ ଖୁସି ହେବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆମ ସହିତ ଆଲୋଚନା କରିବା ପାଇଁ।